ରତ୍ନ ଭଣ୍ଡାର ଖୋଲା ନଗଲେ ଦୁଇଟି ବିପଦ। ପ୍ରଥମ ବିପଦ ହେଉଛି ଗର୍ଭଗୃହ ଆଉ ଜଗମୋହନ, ୟାର ମରାମତି ସରିଛି, ସମ୍ପନ୍ନ ହେଇଛି। କିନ୍ତୁ ଏଏସ୍ଆଇର ରିପୋର୍ଟ ଦେଖିବେ, ସେ କହୁଛନ୍ତି ମାତ୍ର 100 ବର୍ଷ ପାଇଁ ଏ ମରାମତି। କିନ୍ତୁ ସେଇ ମୂଳ ଗର୍ଭଗୃହ ଜଗମୋହନକୁ ଲାଗିକି ହେଉଛି ରତ୍ନଭଣ୍ଡାର। ରତ୍ନଭଣ୍ଡାର ବର୍ତ୍ତମାନ ବିପଦ ସଂକୁଳ, ବିପଦ ସଂକୁଳ। ରତ୍ନଭଣ୍ଡାର ମରାମତି କଥାକୁ ଯଦି ଖୋଲା ନଯିବ ଭିତରର ରତ୍ନଭଣ୍ଡାର, ତାହେଲେ ମରାମତି ସମ୍ଭବ ନୁହେଁ ଏବଂ ଗଣତି ହେଇପାରିବ। ଗଣତି କେବଳ ଗଣତି ଦୀର୍ଘ ସମୟ ଲାଗେ। 1805 ମସିହାରେ ଯଦି ଆପଣ ଗ୍ରୋମ୍ ରିପୋର୍ଟ ଦେଖିବେ, ଗ୍ରୋମ୍ ରିପୋର୍ଟରେ ଉଲ୍ଲେଖ ଅଛି କେତେ କ'ଣ ଅଳଙ୍କାର, ଗହଣା ଗାଣ୍ଠି କ'ଣ ସେଥିରେ ସୁରକ୍ଷିତ ଅଛି, ତାର ତାଲିକା ମଧ୍ୟ ଦିଆଯାଇଛି। 1805 ପରେ ଆହୁରି ଏଇ ବିଂଶ ଶତାବ୍ଦୀରେ ଆଉ ଯେତେ ଥର ହେଇଛି, ଆଉ ତାପରେ ମରାଠାଙ୍କ ପରେ ଇଂରେଜ ମାନେ ଆସିବା ମାତ୍ରେ 2 ବର୍ଷ ଭିତରେ ଜୁନ୍ 10 ତାରିଖରେ ସେ ତାର ଗଣତି କରିଥିଲେ। ତା ଭିତରେ କ'ଣ ଅଛି କ'ଣ ନାହିଁ ତାର ଗଣତି କରି ରିପୋର୍ଟ ଦେଇଛନ୍ତି, ଗ୍ରୋମ୍ ଦେଇଛନ୍ତି। ଏବଂ ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ତିନିଥର ହେଇଛି ଏବଂ ଶେଷରେ 1978 ମସିହାରେ ଭଗବତ ଦୟାଲ ଶର୍ମା କମିଟିଙ୍କ ରିପୋର୍ଟରେ ସେ କଥାର ଉଲ୍ଲେଖ ଅଛି, ଯେଉଁ ଉଚ୍ଚସ୍ତରୀୟ କମିଟି ହେଇଥିଲା। ତା ପୂର୍ବରୁ ଲକ୍ଷ୍ମଣ ପଣ୍ଡା ଜଣେ ବ୍ୟକ୍ତିବିଶେଷ, ତାଙ୍କର ଗୋଟେ କମିଟି, ସେ ମଧ୍ୟ ତାର ରିପୋର୍ଟ ରଖିଛନ୍ତି। ଇଏ 150 ବର୍ଷରେ ଆଉ କିଛି ଅଛି ଯାହା ତାର ଉଲ୍ଲେଖ ନାହିଁ, ମାଦଳା ପାଞ୍ଜିରେ ସେ କଥାର ଭିନ୍ନ ଉଲ୍ଲେଖ ଅଛି। ତେଣୁ ବର୍ତ୍ତମାନ ତୁରନ୍ତ ଭାବରେ କେତେ ଗହଣା ଥିଲା, କେତେ ଗହଣା ଅଛି, ଏ କଥା ସ୍ପଷ୍ଟ ଭାବରେ ଲୋକଲୋଚନକୁ ଆସିବା ଦରକାର ଏବଂ କେତେ ଗହଣା ମଝିରେ କେଉଁ ସୂତ୍ରରୁ ମଧ୍ୟ ଆସିଛି। ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ ଏ ସରକାରଙ୍କର ଆଭିମୁଖ୍ୟ ସ୍ପଷ୍ଟ ହେବ। ତାକୁ ତୁରନ୍ତ ଖୋଲନ୍ତୁ, ମରାମତି କରନ୍ତୁ, ଗଣତି କରନ୍ତୁ ଏବଂ କ'ଣ କ'ଣ ଏଠୁ ହଡ଼ପ ହେଇଛି। ଯଦି ରତ୍ନଭଣ୍ଡାରରୁ କିଛି, ରତ୍ନଭଣ୍ଡାରରୁ ରତ୍ନ ଅଳଙ୍କାର ଯାହା ସବୁ ଯଦି ଏଠୁ ବାହାରକୁ ଯାଇଛି, ତା ଉପରେ ବିଧିବଦ୍ଧ ଭାବରେ ତା ଉପରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ତାକୁ ଆଗ ବାହାର କରାଯାଉ, କେତେ ପରିମାଣର ଅଳଙ୍କାର ଥିଲା, କେତେ ଅଛି, କେତେ ନାହିଁ, କୁଆଡ଼େ ଯାଇଛି, କୁଆଡ଼େ ଯାଇଛି, ଏ ସମ୍ପର୍କରେ ତୁରନ୍ତ କରାଯାଉ। ଆମେ ମଧ୍ୟ ସେ ସମ୍ପର୍କରେ ଏକ ରିପୋର୍ଟ ପ୍ରସ୍ତୁତ କରୁଛୁ। ଖୁବ୍ ଶୀଘ୍ର ସେ ରିପୋର୍ଟ ବାହାରକୁ ଯିବ। ଆମେ ତ ସେତେବେଳେ କହୁଥିଲୁ ତା ଉପରେ ଶ୍ୱେତପତ୍ର ପ୍ରକାଶ କରିବା ପାଇଁ। ସରକାର ତ ସବୁ ଲୁଚଉଥିଲେ, ୟାକୁ କୁଆଡ଼େ ଦିଅନ୍ତେ? ସେ ସରକାର ଲୁଚଉଥିଲେ।
Are you suffering from speech disorders? Or are you suffering from hearing loss? Rehabscape brings to you the complete hearing and speech solution. Our team of experts are there to help you. Consult us today.